ତେନ୍ତୁଳୀଖୁଣ୍ଟି ଠାରେ ଷଷ୍ଠତମ ସାଧାରଣ ସମିତି ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ପଞ୍ଚାୟତ ସମିତି ଗୃହଠାରେ ଆଜି ଷଷ୍ଠତମ ସାଧାରଣ ବୈଠକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନୀଳାନ୍ଦ୍ରୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀଙ୍କ ସହିତ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ ପାତ୍ର, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ଶଙ୍କର ମଞ୍ଚାସୀନ ରହିଥିଲେ। ଉପସ୍ଥିତ ସମସ୍ତ ଜନପ୍ରତିନିଧିମାନଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପାଣିଗ୍ରାହୀ ନବବର୍ଷର ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇଥିଲେ ଓ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କୁ ମୁଖ୍ୟ ଅତିଥି ବିଧାୟକଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ବୈଠକ ଆରମ୍ଭରୁ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ରଣା ପୂର୍ବ ବୈଠକର ବିବରଣୀ ପାଠ କରି ଅବଗତ କଲା ପରେ ବିଭିନ୍ନ ବିଭାଗର କାର୍ଯ୍ୟଗୁଡ଼ିକୁ ଉପସ୍ଥାପନ କରିଥିଲେ। ପ୍ରଥମେ ସ୍ୱାସ୍ଥ୍ୟ ବିଭାଗର ସମ୍ପର୍କିତ ତଥ୍ୟ ଡାକ୍ତର ସମଳାଇ ପ୍ରସାଦ ପଣ୍ଡା ଉପସ୍ଥାପନ କରିବା ସମୟରେ ଅସନ୍ତୋଷ ପ୍ରକାଶ କରି ତେନ୍ତୁଳଖୁଣ୍ଟି ସମିତି ସଭ୍ୟ ମଧୁସ୍ମିତା ପାଣିଗ୍ରାହୀ ତେନ୍ତୁଳିଖୁଣ୍ଟିର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁ ପ୍ରମାଣପତ୍ର ପାଇଁ 500 ଟଙ୍କା ହାତ ଗୁଞ୍ଜା ଦେଲେ ପ୍ରମାଣପତ୍ର ହେଉଥିବା ଅଭିଯୋଗ କରିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ସେବାଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଥିଲେ। ଶିକ୍ଷା ବିଭାଗର ଆଲୋଚନାରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ମଧୁସୂଦନ ବାଗ ଏହି ବର୍ଷରୁ କଙ୍ଗରା, ପାତ୍ରପୁର, ତେନ୍ତୁଳିଖୁଣ୍ଟି ଓ ପୂଜାରୀଗୁଡ଼ାଠାରେ +2 ଉଚ୍ଚ ବିଦ୍ୟାଳୟ ଖୋଲିବ ବୋଲି ସୂଚନା ଦେଇଥିଲେ। 2011 ଜନଗଣନା ହିସାବରେ ଯେଉଁ ଗ୍ରାମରେ 100 ଜଣରୁ ଉର୍ଦ୍ଧ୍ୱ ଲୋକ ବସବାସ କଲେ ସେହି ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ କରାଯାଇପାରିବ ବୋଲି ସୂଚନା ମିଳିଛି। ଆଜିର ସମିତି ବୈଠକରେ ସାମାଜିକ ସୁରକ୍ଷା, କୃଷି ଓ ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଗ୍ରାମ ପଞ୍ଚାୟତ ବିଭାଗ, ଶିଶୁ ବିକାଶ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ, ରାଜସ୍ୱ ବିଭାଗ, ଜଳସେଚନ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଓ ଅନ୍ୟାନ୍ୟ ବିଭାଗର କାର୍ଯ୍ୟଗୁଡ଼ିକ ଉପସ୍ଥାପନ ସମୟରେ ବିଭିନ୍ନ ଅସୁବିଧାର ସମସ୍ୟାଗୁଡ଼ିକକୁ ନେଇ ଜନପ୍ରତିନିଧିମାନଙ୍କ ସହିତ ଯୁକ୍ତିତର୍କ ସୃଷ୍ଟି ହୋଇଥିଲା। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟସ୍ଥ କରି ଉତ୍ତମ ଭାବେ ଜନପ୍ରତିନିଧିଙ୍କ ସହିତ ଯୋଗାଯୋଗ କରି କାର୍ଯ୍ୟଗୁଡ଼ିକ ଅବଗତ କରାଇ କାର୍ଯ୍ୟ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।